ଚଳାଚଳ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ସୁନ୍ଦରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଯାନବାହନ ଚଳାଚଳ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁଶାନ୍ତ ଅଛନ୍ତି। ସୁଶାନ୍ତ, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ସୁନ୍ଦରଗଡ଼ରେ, ବନ୍ଦର ପ୍ରଭାବ କିପରି ରହିଛି?
ଦେଖନ୍ତୁ, ଏଇ ଯୋଉ ବନ୍ଦ ରହିଛି, ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ସହର ଆଜି ବନ୍ଦ ରହିଛି ଏବଂ ମୁଖ୍ୟ ଯୋଉ ପ୍ରସଙ୍ଗ ରହିଛି ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା, ଯାହାକି ଦିନକୁ ଦିନ ଗୁରୁତର ହେବାକୁ ଲାଗିଛି ଏବଂ ପ୍ରତିଦିନ ଶହ ଶହ ରୋଗୀ ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱରକୁ ରେଫର କରାଯାଉଛନ୍ତି ଏବଂ ଅନେକଙ୍କ ମୃତ୍ୟୁ ଘଟୁଛି। ଯାହାକୁ ନେଇକି ସରକାର ମଧ୍ୟ ଘୋଷଣା କରିଥିଲେ ଯେ ସୁନ୍ଦରଗଡ଼ରେ ଏନଟିପିସି ଦ୍ୱାରା ନିର୍ମିତ ମେଡିକାଲ କଲେଜ ଏବଂ ତାକୁ ଏମ୍ସ ଦିଆଯିବା ପାଇଁ ଯୋଜନା ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍ସ ସେଠାରେ ହେଇପାରିବ ନାହିଁ ଏବଂ ରାଜ୍ୟ ସରକାର ତାକୁ ଚଲେଇବେ ବୋଲି କୁହାଯାଇଛି। ସେଠାରେ ଆଡମିସନ ମଧ୍ୟ ହେଇଛି। କିନ୍ତୁ ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାରେ ଏହା ଯାହା ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ରହିଛି ତାହା ପୂରଣ କରିପାରିବ ନାହିଁ ସମସ୍ତେ ଅବଗତ ଥିଲେ। ଯାହାକୁ ନେଇ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ଗତ 16 ତାରିଖରୁ ଆମରଣ ଅନଶନ, 4 ଜଣଙ୍କ ଯୁବକ ଆମରଣ ଅନଶନରେ ବସିଥିଲେ ଏବଂ ଗତକାଲି ଏଇ ଅନଶନକୁ ସମସ୍ତେ ସହମତି ଦେଇଛନ୍ତି ଏବଂ ତା ସହିତ ଆଜି 12 ଘଣ୍ଟିଆ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଇଁ, ସୁନ୍ଦରଗଡ଼ ବନ୍ଦ ପାଇଁ ଡାକରା ଦେଇଛନ୍ତି, ଯେଉଁଥିରେ କି କଂଗ୍ରେସ, ବିଜେପି, ବିଜେଡି ସହିତ କୋଶଳ ସମାଜ, କୋଶଳ କ୍ରାନ୍ତି ଦଳ, ଜୟ ଜଗନ୍ନାଥ ଟ୍ରକ୍ ଆସୋସିଏସନ, ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ, ସଦର ମସଜିଦ କମିଟି, ଗୁରୁଦ୍ୱାର କମିଟି, ବିଭିନ୍ନ ସଂଗଠନ ଏବଂ ତା ସହିତ ସୁନ୍ଦରଗଡ଼ର ବିଧାୟିକା ଯିଏ ରହିଛନ୍ତି କୁସୁମ ଟେଟେ, ତଲସରା ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଅନ୍ୟାନ୍ୟ ଆଇନଜୀବୀ ମାନେ ସମସ୍ତେ ୟାକୁ ସମର୍ଥନ କରିଥିଲେ ଏବଂ ଆଜି ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯଦି କହିବା, ଆଜି ସକାଳ 6ଟାରୁ ବନ୍ଦ ରହିଛି, ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଯଦି କହିବା, ସମସ୍ତ ଯାନବାହନ ଚଳାଚଳ ମଧ୍ୟ ପ୍ରାୟତଃ ବନ୍ଦ ରହିଛି। ଏବଂ ଏଇ ଯୋଉ ଦାବି ରହିଛି, ଯାହା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ଯଥାର୍ଥ ଦାବି ଓଡ଼ିଶାର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ସୁଶାନ୍ତ, ଏହି ବନ୍ଦକୁ ଅନ୍ୟ ସଂଗଠନ ବି ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ମୁଁ କହିଲି ଯେ ବିଜେପି, ବିଜେଡି, କଂଗ୍ରେସ ଯୋଉ କର୍ମୀ ଅଛନ୍ତି, ପ୍ରାୟତଃ ସମସ୍ତ କର୍ମୀ ସେଟା ଏ ବନ୍ଦକୁ ସମର୍ଥନ କରୁଛନ୍ତି। କାହିଁକିନା ଯାହା ରହିଛି ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତି, ସ୍ୱାସ୍ଥ୍ୟ ସେବାର ସ୍ଥିତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ସେବାର ସ୍ଥିତି ଅଧିକ ସଙ୍ଗୀନ ରହିଛି ପଶ୍ଚିମ ଓଡ଼ିଶାରେ। ଏବଂ ଖାସ କରି ସରକାର ଧାର୍ଯ୍ୟ କରିଥିବା ଏନଟିପିସି ମେଡିକାଲ କଲେଜକୁ ଏମ୍ସକୁ ହସ୍ତାନ୍ତର କରିବା, ଏଇ ପ୍ରସଙ୍ଗକୁ ପୂର୍ବରୁ ଯଦିଓ ସରକାର ଚାହୁଁଥିଲେ ଯେ କିଭଳି ଭାବରେ ଏମ୍ସକୁ ହସ୍ତାନ୍ତର ହବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରୁ ଓହରି ଯାଇଥିଲେ। ବର୍ତ୍ତମାନ ସେ ସମାନ ଦାବି ଜୋର ଧରିଛି ଏବଂ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେଇପାରିବ ଏବଂ ତା ସୁନ୍ଦରଗଡ଼ ସହରରେ ହେଇପାରିବ, ସୁନ୍ଦରଗଡ଼ ଏନଟିପିସି ହଉ, ତା ଛଡା ଯଦି କହିବା ରାଉରକେଲାର ଆଇଜିଏ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ଏମ୍ସକୁ ହସ୍ତାନ୍ତର କରିବା ପାଇଁ ଦାବି ଉଠିଥିଲା, ଯାହାକୁ ନେଇ ଚାଲି ଚାଲି ମୁକ୍ତିକାନ୍ତ କୁଶଳ ନାମକ ଯୁବକ ଯାଇଥିଲେ, ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏ ସମସ୍ତ ଜିନିଷ ଯଦି ଆମେ କହିବା, ସମସ୍ତ ଜିନିଷ ସିଧାସଳଖ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ ପଦାରେ ପକାଉଛି, ଯାହାକି ବର୍ତ୍ତମାନ ବନ୍ଦର ରୂପ ନେଇଛି।
ତେବେ ସୁଶାନ୍ତ, ଏହି ବନ୍ଦକୁ ସାଧାରଣ ଲୋକ ବି ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ବନ୍ଦକୁ ଦେଖିଲେ ଜଣାପଡୁଛି ଯାହା ଯେ ସମସ୍ତ ଲୋକ ଆକୁ ସହମତି ପ୍ରକାଶ କରିଛନ୍ତି, ସମସ୍ତ ଆକୁ ସମର୍ଥନ କରୁଛନ୍ତି ଏବଂ ବନ୍ଦ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଏବଂ ସଫଳ ଭାବରେ ଚାଲିଛି ଏବଂ କୌଣସି ଜାଗାରେ କୌଣସି ଉତ୍ତେଜନା ଯଦିଓ ନାହିଁ, କିନ୍ତୁ ଯୋଉ ସମସ୍ତ ସଂଗଠନ ମିଶିକରି ବନ୍ଦ ଡାକରା ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର।